କଂଗ୍ରେସ ଆଉ ଚାରି ପ୍ରାର୍ଥୀଙ୍କ ନାଁ ଘୋଷଣା କରିଛି। ରାଉରକେଲାରୁ ମୁକ୍ତିକାନ୍ତ ବିଶ୍ୱାଳଙ୍କ ଜାଗାରେ ବୀରେନ ସେନାପତିଙ୍କୁ ଦଳ ପ୍ରାର୍ଥୀ କରିଛି। ପାଟଣାଗଡ଼ରୁ ରମେଶ ପୁରୋହିତଙ୍କୁ ଦଳ ଟିକେଟ୍ ଦେଇଥିବା ବେଳେ ଜି ଉଦୟଗିରିରେ ସିଟିଂ ଏମ୍ଏଲ୍ଏ ଜାକବ ପ୍ରଧାନଙ୍କ ସ୍ଥାନରେ ଶ୍ୟାମଘନ ପ୍ରଧାନ ଏବଂ ହିଞ୍ଜିଳିରେ ରାମକୃଷ୍ଣ ପଣ୍ଡାଙ୍କ ଜାଗାରେ ଶମ୍ଭୁନାଥ ପାଣିଗ୍ରାହୀଙ୍କୁ କଂଗ୍ରେସର ପ୍ରାର୍ଥୀ ତାଲିକା ଘୋଷଣା ହୋଇଛି। ଏବଂ କଂଗ୍ରେସ ଏହି ଚାରି ଯଦି ଦେଖିବା ବିଧାୟକ ପ୍ରାର୍ଥୀ ଓହ୍ଲାଇଛି ମଇଦାନକୁ। ଏବଂ ପୁଣି ଥରେ କହି ରଖୁଛୁ ସେ ପ୍ରାର୍ଥୀମାନଙ୍କ ନାଁ। ରାଉରକେଲାରୁ ମୁକ୍ତିକାନ୍ତ ବିଶ୍ୱାଳଙ୍କ ଜାଗାରେ ବୀରେନ ସେନାପତିଙ୍କୁ ଦଳ ପ୍ରାର୍ଥୀ କରିଛି। ପାଟଣାଗଡ଼ରୁ ରମେଶ ପୁରୋହିତଙ୍କ ଦଳ ଟିକେଟ୍ ଦେଇଥିବା ବେଳେ ଜି ଉଦୟଗିରିରେ ସିଟିଂ ଏମ୍ଏଲ୍ଏ ଜାକବ ପ୍ରଧାନଙ୍କ ସ୍ଥାନରେ ଶ୍ୟାମଘନ ପ୍ରଧାନ ଏବଂ ହିଞ୍ଜିଳିରେ ରାମକୃଷ୍ଣ ପଣ୍ଡାଙ୍କ ଜାଗାରେ ଶମ୍ଭୁନାଥ ପାଣିଗ୍ରାହୀ କଂଗ୍ରେସରୁ ପ୍ରାର୍ଥୀ ହୋଇଛନ୍ତି। ଆଉ ଟିକେ ପୂର୍ବରୁ ହିଁ ଆମେ ଆପଣଙ୍କୁ ଖବର ଦେଖାଉଥିଲୁ ଜାକବ ପ୍ରଧାନଙ୍କର କିଭଳି ଭାବେ ଅସନ୍ତୋଷ ଥିଲା ଏବଂ ସେ ଗଣମାଧ୍ୟମ ଆଗରେ ନିଜର ପ୍ରତିକ୍ରିୟା ରଖୁଥିଲେ ଯେ ଆସନ୍ତାକାଲି ନୋମିନେସନର ଶେଷ ଦିନ, ଯଦି ମୋତେ ଟିକେଟ୍ ନ ମିଳେ ତାହେଲେ ମୁଁ ସ୍ୱାଧୀନ ଭାବେ ମଧ୍ୟ ଲଢ଼ିବି, କିନ୍ତୁ ମୁଁ ପ୍ରତିଦ୍ୱନ୍ଦିତା ନିଶ୍ଚୟ କରିବି। ଏବଂ ଜାକବ ପ୍ରଧାନଙ୍କୁ ଟିକେଟ୍ ମିଳିନାହିଁ, ତାଙ୍କ ଜାଗାରେ ଶ୍ୟାମଘନ ପ୍ରଧାନଙ୍କୁ କଂଗ୍ରେସ ଦଳ ଟିକେଟ୍ ଦେଇଛି। ସେପଟେ ରାଉରକେଲାରେ ମଧ୍ୟ ମୁକ୍ତିକାନ୍ତ ବିଶ୍ୱାଳଙ୍କ ଜାଗାରେ ବୀରେନ ସେନାପତିଙ୍କୁ ଦଳ ପ୍ରାର୍ଥୀ କରିଛି। ପାଟଣାଗଡ଼ରୁ ରମେଶ ପୁରୋହିତଙ୍କୁ ଦଳ ଟିକେଟ୍ ଦେଇଥିବା ବେଳେ ଜି ଉଦୟଗିରିରେ ଜାକବ ପ୍ରଧାନଙ୍କ ସ୍ଥାନରେ ଶ୍ୟାମଘନ ପ୍ରଧାନ, ହିଞ୍ଜିଳିରେ ରାମକୃଷ୍ଣ ପଣ୍ଡାଙ୍କ ଜାଗାରେ ଶମ୍ଭୁନାଥ ପାଣିଗ୍ରାହୀ କଂଗ୍ରେସର ପ୍ରାର୍ଥୀ ହୋଇଛନ୍ତି। ହିଞ୍ଜିଳିରେ ଯଦି ଦେଖିବା ଯେଭଳି ଭାବେ ହେଭି ୱେଟ୍ ନବୀନ ପଟ୍ଟନାୟକଙ୍କ କଥା କୁହନ୍ତୁ, ଅର୍ଥାତ୍ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନିଜସ୍ୱ ନିର୍ବାଚନ ମଣ୍ଡଳୀ ହିଞ୍ଜିଳି, ସେପଟେ ବିଜେପି ପୀତାମ୍ବର ଆଚାର୍ଯ୍ୟଙ୍କୁ ମଇଦାନକୁ ଓହ୍ଲାଉଛି। ଅରିନ୍ଦମ ଦାସ ଆମ ପ୍ରତିନିଧି ଆମ ସହିତ ଯୋଡ଼ି ହୋଇଛନ୍ତି। ଅରିନ୍ଦମ, ଆପଣଙ୍କଠାରୁ ଜାଣିବାକୁ ଚାହିଁବୁ ଯେ କଂଗ୍ରେସରେ ଯେଉଁଭଳି ଭାବେ ଗୋଷ୍ଠୀ କନ୍ଦଳ ପୂର୍ବରୁ ଥିଲା, ଟିକେଟ୍ କସରତ ବେଳେ ଥିଲା, ଆଉ ଏବେ ଟିକେଟ୍ କସରତକୁ ନେଇ ଅର୍ଥାତ୍ ପ୍ରାର୍ଥୀ ଡିକ୍ଲାରେସନ ପରେ ମଧ୍ୟ ରହିଛି। ଜାକବ ପ୍ରଧାନଙ୍କ ପ୍ରତିକ୍ରିୟା ବୋଧେ ଆମେ ଆଉ ଟିକେ ପୂର୍ବରୁ ଶୁଣାଉଥିଲୁ ଅରିନ୍ଦମ, ଏବଂ ଜାକବଙ୍କ ଟିକେଟ୍ କଟିଛି ଏବଂ ତାଙ୍କ ଜାଗାରେ ଶ୍ୟାମଘନ ପ୍ରଧାନଙ୍କୁ ଟିକେଟ୍ ଦେଇଛି ଦଳ, କିଭଳି ଦେଖୁଛନ୍ତି?
ନିଶ୍ଚିତ ଭାବରେ ରାଜଶ୍ରୀ, ଯଦି କହିବା ତାହେଲେ ବ୍ୟତିକ୍ରମ ଦେଖାଦେଇଛି କହିଲେ ଅତ୍ୟୁକ୍ତି ହେବ ନାହିଁ। ଏଆଇସିସି ବି କହିଥିଲା ପୂର୍ବରୁ ଯେ ଏଆଇସିସି ଓ ପିସିସି ସମସ୍ତେ କହିଥିଲେ ଯେ ଯେଉଁମାନେ ସିଟିଂ ଏମ୍ଏଲ୍ଏ ଅଛନ୍ତି, ଅର୍ଥାତ୍ 2014 ନିର୍ବାଚନରେ ଯେଉଁମାନେ କଂଗ୍ରେସ ପ୍ରାର୍ଥୀମାନେ ବିଜୟୀ ହୋଇଛନ୍ତି, ସେମାନଙ୍କର ଟିକେଟ୍ ସୁନିଶ୍ଚିତ। ତ ଏଇ ଆଧାରରେ ଯଦି ଆମେ ଦେଖିବା ତାହେଲେ ଗତଥର ଯେଉଁଭଳି ଭାବରେ ସ୍ଥିତି ଥିଲା, ପ୍ରଥମ ପର୍ଯ୍ୟାୟରେ ପାରଳାଖେମୁଣ୍ଡିରେ କେ ସୂର୍ଯ୍ୟ ରାଓଙ୍କର ପ୍ରାର୍ଥିତ୍ୱ, ତାଙ୍କୁ ପ୍ରାର୍ଥୀ କରାଯିବାକୁ ଅନେକ ଚର୍ଚ୍ଚା ଆଲୋଚନା ହେଉଥିଲା। କିନ୍ତୁ ତା ପୂର୍ବରୁ ଯେଉଁ କଂଗ୍ରେସ ନେତା ଥିଲେ ତିରୁପତି ପାଣିଗ୍ରାହୀ ସେଠି ନାମାଙ୍କନ ପତ୍ର ଦାଖଲ କରିଥିଲେ, କିନ୍ତୁ ତା ସତ୍ତ୍ୱେ ମଧ୍ୟ କେ ସୂର୍ଯ୍ୟ ରାୟଙ୍କୁ ଟିକେଟ୍ ମିଳିଥିଲା। କିନ୍ତୁ ଆସନ୍ତାକାଲି ଦ୍ୱିତୀୟ ପର୍ଯ୍ୟାୟ ନାମାଙ୍କନ ପତ୍ର ଦାଖଲର ଶେଷ ଦିନ ଥିବାବେଳେ ଦ୍ୱିତୀୟ ପର୍ଯ୍ୟାୟରେ ଦୁଇଟି ଆସନରେ କଂଗ୍ରେସ ପ୍ରାର୍ଥୀ ତାଲିକା ଘୋଷଣା କରିନଥିଲା। ସେଗୁଡ଼ିକ ହେଉଛି ପାଟନାଗଡ଼ ଗୋଟିଏ, ଆଉ ଗୋଟେ ହେଉଛି ଜି ଉଦୟଗିରି। ତେବେ ଜି ଉଦୟଗିରିରେ ଯାହା ଆଜି ଦିନ ଆମେ କିଛି ସମୟ ପୂର୍ବରୁ ମଧ୍ୟ ଜାକବ ପ୍ରଧାନଙ୍କ ପ୍ରତିକ୍ରିୟା ଦେଖାଇଥିଲୁ ଏବଂ ଦିନ ତମାମ ସେ ଯାହା କହୁଥିଲେ ଯେ ଆଉ କିଛି ସମୟ ପରେ ପ୍ରାର୍ଥୀ ତାଲିକା ପ୍ରକାଶ ପାଇବ ଏବଂ ତାଙ୍କ ପ୍ରାର୍ଥିତ୍ୱ ସୁନିଶ୍ଚିତ। ଏପରିକି କଂଗ୍ରେସର ଅନେକ ତୁଙ୍ଗ ନେତା ମଧ୍ୟ ଜାକବ ପ୍ରଧାନଙ୍କ ପ୍ରାର୍ଥିତ୍ୱ ସୁନିଶ୍ଚିତ ବୋଲି କହୁଥିଲେ। କିନ୍ତୁ ଶେଷ ପର୍ଯ୍ୟାୟରେ ଯେଉଁଭଳି ସମୟରେ ଆଜି ସନ୍ଧ୍ୟାରେ ଯେଉଁଭଳି ଭାବରେ ବାହାରିଛି, ବର୍ତ୍ତମାନ ପ୍ରାର୍ଥୀ ତାଲିକା ପ୍ରକାଶ କରିଛି ଏଆଇସିସି, ସେଥିରେ ଏକ ପ୍ରକାର ସ୍ପଷ୍ଟ ହୋଇଛି ଯେ ଜି ଉଦୟଗିରିରେ ଜାକବ ପ୍ରଧାନଙ୍କ ପ୍ରାର୍ଥିତ୍ୱ କଟିଛି ଏବଂ ଶ୍ୟାମଘନ ପ୍ରଧାନଙ୍କୁ ସେଠି କରାଯାଇଛି, ପ୍ରାର୍ଥୀ କରାଯାଇଛି। ତେବେ ଏ ନିଶ୍ଚିତ ଭାବରେ ଗୋଟିଏ ବ୍ୟତିକ୍ରମ ଦେଖାଦେଇଛି। ଏବଂ ସେପଟେ ଯଦି ଦେଖିବା, ବର୍ତ୍ତମାନ ପର୍ଯ୍ୟନ୍ତ କଂଗ୍ରେସ ଯେଉଁ ପ୍ରଥମ ପର୍ଯ୍ୟାୟରେ 36ଟି ବିଧାନସଭା ବିଧାୟକଙ୍କ ପାଇଁ ପ୍ରାର୍ଥୀ ତାଲିକା ଘୋଷଣା କରିଥିଲା ଏବଂ ଦ୍ୱିତୀୟ ପର୍ଯ୍ୟାୟରେ 54 ଜଣ ବିଧାୟକଙ୍କ ପ୍ରାର୍ଥୀ ତାଲିକା ଘୋଷଣା କରିଥିଲା ଏବଂ ବର୍ତ୍ତମାନ 4 ଜଣଙ୍କ ବିଧାୟକଙ୍କ ପ୍ରାର୍ଥୀ ତାଲିକା ଘୋଷଣା କରିଛି। ତେବେ ପ୍ରଥମ ପର୍ଯ୍ୟାୟରେ ଯେଉଁ ଦିଗପହଣ୍ଡି ପ୍ରାର୍ଥୀ, ଦିଗପହଣ୍ଡିର ବିଧାୟକ ପ୍ରାର୍ଥୀ ପ୍ରଥମ ଦିଆଯାଇଥିଲା ଯେଉଁ ବିସ୍ମୟ ମହାପାତ୍ରଙ୍କୁ, ତାଙ୍କୁ କାଟି ତାଙ୍କ ବଦଳରେ ପ୍ରଫୁଲ୍ଲ ପଣ୍ଡାଙ୍କୁ ପ୍ରାର୍ଥୀ କରାଯାଇଛି ଏବଂ ସେଇଭଳି ଭାବରେ ରାଉରକେଲାରୁ ମୁକ୍ତିକାନ୍ତ ବିଶ୍ୱାଳଙ୍କ ସ୍ଥାନରେ ଏବେ ବୀରେନ ସେନାପତିଙ୍କୁ କରାଯାଇଛି ଏବଂ ହିଞ୍ଜିଳିରେ ପୂର୍ବରୁ କରାଯାଇଥିଲା ରାମକୃଷ୍ଣ ପଣ୍ଡା, ତାଙ୍କୁ ପ୍ରାର୍ଥିତ୍ୱ କରାଯାଇଥିଲା, ବର୍ତ୍ତମାନ ଶମ୍ଭୁନାଥ ପାଣିଗ୍ରାହୀଙ୍କୁ କରାଯାଇଛି। ତ ମୋଟାମୋଟି ଦେଖିବାକୁ ଗଲେ ତିନୋଟି ସ୍ଥାନରେ କଂଗ୍ରେସ ତାର ପ୍ରାର୍ଥୀ ପରିବର୍ତ୍ତନ କରିଛି।
ଅରିନ୍ଦମ, ପ୍ରଥମେ ପ୍ରାର୍ଥୀ ଡିକ୍ଲେୟାର କରିବା, ତାପରେ ପରିବର୍ତ୍ତନ କରିବା, ୟା ପଛରେ କ'ଣ କାରଣ ଥାଇପାରେ?
ନିଶ୍ଚିତ ଭାବରେ କଂଗ୍ରେସ ଯେ ସବୁକିଛି ଠିକ୍ ଚାଲିନି, ଏହା ସ୍ପଷ୍ଟ ଭାବରେ ବାରି ହୋଇପଡ଼ୁଛି। କାରଣ ଦିଲ୍ଲୀରୁ ଆରମ୍ଭ କରି ପଲ୍ଲୀ ପର୍ଯ୍ୟନ୍ତ ଏଆଇସିସିର ସ୍କ୍ରିନିଂ କମିଟି ନୂଆଦିଲ୍ଲୀ ବଦଳରେ ରାଜ୍ୟର ବିଭିନ୍ନ ସ୍ଥାନରେ ବସି ନେତା କର୍ମୀ ସମସ୍ତଙ୍କ ସହିତ ଆଲୋଚନା କରିଥିଲେ। ଏଥିରୁ ନିଶ୍ଚିତ ଭାବରେ ଜଣାପଡ଼ୁଥିଲା ସେହି ସମୟରେ ଯେ କଂଗ୍ରେସ ପ୍ରାର୍ଥୀ ତାଲିକାରେ ନିଶ୍ଚିତ ଭାବରେ ଏକ ସହମତି ଆସିବ। କିନ୍ତୁ ବର୍ତ୍ତମାନ ସମୟରେ ଯେଉଁ ଦେଖାଯାଉଛି, ବର୍ତ୍ତମାନ ବିଭିନ୍ନ ପର୍ଯ୍ୟାୟରେ ବିଭିନ୍ନ ଅଞ୍ଚଳରୁ ନେତାମାନେ ଯେଉଁଭଳି ଭାବରେ ପ୍ରତିକ୍ରିୟା ପ୍ରକାଶ କରୁଛନ୍ତି ଏବଂ ବିଶେଷ କରି ତୁଙ୍ଗ ନେତାମାନେ ପ୍ରତିକ୍ରିୟା ପ୍ରକାଶ କରୁଛନ୍ତି, ଆମେ ଦେଖିବା ବିରୋଧୀ ଦଳ ମୁଖ୍ୟ ସଚେତକ ତାରାପ୍ରସାଦ ବାହିନୀପତିଙ୍କ କଥା କୁହନ୍ତୁ, ରାଜ୍ୟ ମହିଳା କଂଗ୍ରେସର ସଭାନେତ୍ରୀ ସୁମିତ୍ରା ଜେନାଙ୍କ କଥା କୁହନ୍ତୁ, ସିଧାସଳଖ ଭାବରେ ସୁମିତ୍ରା ଜେନା ଯେଉଁ କଥା କହିଛନ୍ତି ଯେ କଂଗ୍ରେସର ପ୍ରାର୍ଥୀ ଚୟନରେ ବର୍ତ୍ତମାନ ଅଣରାଜନୈତିକ ବ୍ୟକ୍ତିବିଶେଷ ଏବଂ ଅଣ କଂଗ୍ରେସ ବ୍ୟକ୍ତିବିଶେଷ ମୁଣ୍ଡ ପୁରାଉଛନ୍ତି, ଯାହାକି ବର୍ତ୍ତମାନ କଂଗ୍ରେସ ପାଇଁ ସବୁଠୁ ବଡ଼ ଚ୍ୟାଲେଞ୍ଜ ହେବ।
କାରଣ ଯେଉଁଭଳି ଭାବରେ ବର୍ତ୍ତମାନ ବିରୋଧ ଆସୁଛି, ଯେଉଁଭଳି ଭାବରେ ପ୍ରତିକ୍ରିୟା ପ୍ରକାଶ ପାଉଛି, ଏ ପ୍ରତିକ୍ରିୟା, ଏ ଅସନ୍ତୋଷକୁ କିଭଳି ଭାବରେ ପ୍ରଶମିତ କରିବେ ଏବଂ କିଭଳି ଭାବରେ ବର୍ତ୍ତମାନ ପ୍ରାର୍ଥୀ ଚୟନରୁ ଯଦି ଏତେ ଟଣା ଓଟରା ହେଲାଣି, ତେବେ ଆଗାମୀ ନିର୍ବାଚନ ସମୟରେ ଯେତେବେଳେ ପ୍ରଚାର ମଇଦାନକୁ ଓହ୍ଲାଇବେ, ସେତେବେଳେ କ'ଣ ଅବସ୍ଥା ହେବ, ତାହା ବର୍ତ୍ତମାନରୁ ଏକ ପ୍ରକାର କହିବା ମୁସ୍କିଲ ହେଇଯିବ ରାଜଶ୍ରୀ।
ଅରିନ୍ଦମ, ଜି ଉଦୟଗିରିର ଅଙ୍କ କିଛି ବୁଝା ପଡୁନାହିଁ। ଗୋଟେ ପ୍ରକାରର ପୂର୍ବରୁ, ବହୁ ପୂର୍ବରୁ ଯେଉଁଭଳି ଭାବେ ପିସି ସଭାପତି କହିଥିଲେ ଯେ ଯେଉଁମାନେ ସିଟିଂ ଏମଏଲଏ ତାଙ୍କ ଟିକେଟ୍ କେବେ ହେଲେ ବି କଟିବ ନାହିଁ, ତାଙ୍କୁ ଟିକେଟ୍ କୌଣସି ମଧ୍ୟ ପରିସ୍ଥିତିରେ ଦିଆଯିବ, ସେ ଜାଗାରେ ଜାକବ ପ୍ରଧାନ ଖୋଲାଖୋଲି ଚ୍ୟାଲେଞ୍ଜ କରିଛନ୍ତି ଆଜି, ତା ବାଦ ମଧ୍ୟ ତାଙ୍କ ଟିକେଟ୍ କଟିବା, ଅରିନ୍ଦମ?
ନିଶ୍ଚିତ ଭାବରେ ଆମେ ଯଦି କହିପାରିବା, ତାହେଲେ ଗୋଟିଏ କଥା ଆମେ ଜାଣି ରଖିବା ରାଜଶ୍ରୀ, ଯେ ପ୍ରକୃତରେ ଯେଉଁମାନେ ସିଟିଂ ଏମଏଲଏ ଥିଲେ ସେମାନଙ୍କୁ ଯେହେତୁ ଟିକେଟ୍ ମିଳିବ ନିଶ୍ଚିତ ହେଇଯାଇଥିଲା, ଏକ ପ୍ରକାର ପକ୍କା କରିଥିଲେ ଏଆଇସିସିଠୁ ଆରମ୍ଭ କରି ପିସିସି ପର୍ଯ୍ୟନ୍ତ। ତେଣୁକରି ସେଇ ଅଞ୍ଚଳରେ, ଯେଉଁ ଅଞ୍ଚଳରେ କଂଗ୍ରେସର ବିଧାୟକ ଅଛନ୍ତି, ସେଠାରୁ ଆଉ କେହି ପ୍ରାର୍ଥୀ ହେବା ପାଇଁ ସେଠି ଆବେଦନ ମଧ୍ୟ କରିନଥିଲେ, ଯାହା ଜାକବ ପ୍ରଧାନ କରୁଥିଲେ, ଅନ୍ୟ ବରିଷ୍ଠ ତୁଙ୍ଗ ନେତାମାନେ କହୁଥିଲେ। ତେଣୁକରି ଯେତେବେଳେ ଆବେଦନ କରିନାହାନ୍ତି, ସେଠି ଅନ୍ୟ ଜଣେ ବ୍ୟକ୍ତିଙ୍କୁ ଆଣି ପ୍ରାର୍ଥୀ କରିବା ଯେଉଁଠି ସିଟିଂ ଏମଏଲଏ ଅଛନ୍ତି, ଏ ନିଶ୍ଚିତ ଭାବରେ କେବଳ ନିଶ୍ଚିତ ଭାବରେ ନିଶ୍ଚିତ ଅନ୍ତର୍କନ୍ଦଳ କୁହାଯାଇପାରିବ, କିମ୍ବା ଜାକବ ପ୍ରଧାନଙ୍କର କୋଉଠି ଭୁଲ ରହିଲା କି କୋଉଠି ପିସିସି କୋଉଠି କ'ଣ କଲା ନା ଏଆଇସିସି କ'ଣ କଲା, ଏହା ବର୍ତ୍ତମାନ ସବୁଠାରୁ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରିଛି।
ଏକ ଅନ୍ତର୍କନ୍ଦଳ କି ଅରିନ୍ଦମ?
କେବଳ ଜାକବ ପ୍ରଧାନଙ୍କ ପାଇଁ ନୁହେଁ, କଂଗ୍ରେସ କର୍ମୀ ନେତା ଯେଉଁମାନେ ବି ଅଛନ୍ତି ସମସ୍ତଙ୍କ ଏକ ପ୍ରକାର ସନ୍ଦେହ ବଳୟକୁ ପଳାଇ ଆସିଛନ୍ତି। କାରଣ ଯେଉଁଭଳି ଭାବରେ ସିଟିଂ ଏମଏଲଏ ଆମେ ଯଦି ଦେଖିବା, ଚତୁର୍ଥ ପର୍ଯ୍ୟାୟରେ ଅଛି, ଚିରଞ୍ଜୀବ ବିଶ୍ୱାଳଙ୍କ ନାଁ ଘୋଷଣା ହୋଇସାରିଛି, ଅଂଶୁମାନ ମହାନ୍ତିଙ୍କ ନାଁ ଘୋଷଣା ହୋଇସାରିଛି, ଦେବେନ୍ଦ୍ର ଶର୍ମାଙ୍କ ନାଁ ଘୋଷଣା ହୋଇସାରିଛି, କିନ୍ତୁ ଜାକବ ପ୍ରଧାନଙ୍କୁ ଯେଉଁଭଳି ଭାବରେ ଝୁଲେଇ ଝୁଲେଇ ରଖାଗଲା ଏବଂ ଯେଉଁ ନାମାଙ୍କନ ପତ୍ର ଦାଖଲର ମାତ୍ର 24 ଘଣ୍ଟା ପୂର୍ବରୁ ଯେଉଁଭଳି ଭାବରେ ତାଙ୍କ ପ୍ରାର୍ଥୀତ୍ୱକୁ ବାଦ ଦିଆଯାଇ ଆଉ ଜଣଙ୍କୁ ପ୍ରାର୍ଥୀ କରାଗଲା, ଏ ନିଶ୍ଚିତ ଭାବରେ କେବଳ କଂଗ୍ରେସର ସେ କେବଳ ଜି ଉଦୟଗିରି ନୁହେଁ, ସମଗ୍ର ରାଜ୍ୟରେ ଯେଉଁ କଂଗ୍ରେସ ନେତୃବୃନ୍ଦ ଅଛନ୍ତି, କର୍ମୀମାନେ ଅଛନ୍ତି, ସେମାନଙ୍କ ମନରେ ଏକ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରୁଛି ଯେ ଟିକେଟ କେଉଁ ଆଧାରରେ ବଣ୍ଟନ କରାଯାଉଛି।
ଏବଂ ଇଏ ସବୁ ଭିତରେ ଅରିନ୍ଦମ, ଯୋଉ ଆଧାର କଥା ଆପଣ କହୁଛନ୍ତି, ଆପଣ ଯାହା କହୁଥିଲେ ଯେ ଜାକବ ପ୍ରଧାନଙ୍କର ହୁଏତ କିଛି ଭୁଲ ତ୍ରୁଟି ଥାଇପାରେ, ଏଆଇସିସି କ'ଣ ପାଇଁ ନିଷ୍ପତ୍ତି ଏଭଳି ନେଲେ, କିନ୍ତୁ ଏ ସବୁ ଭିତରେ ୱିନିଂ ପସିବିଲିଟିକୁ ହିଁ ପ୍ରତି ଦଳ ଫୋକସରେ ରଖନ୍ତି ନା ଅରିନ୍ଦମ?
ନିଶ୍ଚିତ ଭାବରେ ବିଜୟ ସମ୍ଭାବନାକୁ ଅଧିକ ଆଧାର କରାଯାଇଛି। ଆଉ ଗୋଟେ କଥା କୁହାଯାଉଛି ଯେ କଂଗ୍ରେସ ପ୍ରତି ଯାହାର ଆନୁଗତ୍ୟ ଥିବ। ତେବେ ଏଇ ଯେଉଁ ବର୍ତ୍ତମାନ ପର୍ଯ୍ୟନ୍ତ ଯେଉଁ 89 ଏବଂ ଇଏ ଯେଉଁ ଆମେ ଦୁଇ କହିପାରିବା 91ଟି ବିଧାନସଭା ଆସନରେ ଯେଉଁ ବିଧାୟକ ପ୍ରାର୍ଥୀ ତାଲିକା ପ୍ରସ୍ତୁତ କରିଛି କଂଗ୍ରେସ, ସେଥିରେ ପ୍ରକୃତରେ କେତେ ଆନୁଗତ୍ୟ ରହିଛି? କାରଣ ଅନେକ ନେତାମାନେ ଏବେ ବି ଅଭିଯୋଗ କରୁଛନ୍ତି ଯେ ପ୍ରକୃତରେ ଯେଉଁମାନେ ପିସି ସଭାପତିଙ୍କ ଅନୁଗତ୍ୟ ଅଛନ୍ତି, ଯେଉଁମାନେ କଂଗ୍ରେସ ପ୍ରତି ସେମାନଙ୍କର ଅନୁଗତ୍ୟ ଥାଉ କି ନଥାଉ, ଏବଂ ଅନେକ ଅଣରାଜନୈତିକ ବ୍ୟକ୍ତି ଯେଉଁମାନେ କି ଡିସାଇଡ୍ କରୁଛନ୍ତି କଂଗ୍ରେସରେ କିଏ ଟିକେଟ୍ ପାଇବ, ଏଭଳି ସ୍ତରରେ ପ୍ରକୃତରେ କଂଗ୍ରେସ ଯେଉଁ ଆଧାର କଥା କହିଥିଲା, ପ୍ରକୃତରେ ଜିତିବାର ସମ୍ଭାବନା ଏକ ଏବଂ ଦ୍ୱିତୀୟରେ କଂଗ୍ରେସ ପ୍ରତି ସେମାନଙ୍କର ଆନୁଗତ୍ୟ ଥିବ, ଏ ଆଧାର କିଭଳି ଭାବରେ କାମ କରୁଛି, କିଭଳି ଭାବରେ ଟିକେଟ୍ ଚୟନ କରାଯାଉଛି, ତାହା ବର୍ତ୍ତମାନ ସବୁଠାରୁ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରିଛି କଂଗ୍ରେସ।
କିନ୍ତୁ ଅରିନ୍ଦମ, ଗୋଟିଏ ପଟେ କଂଗ୍ରେସ ସରକାର ଗଢ଼ିବ ବୋଲି ଏ ଦୃଢ଼ୋକ୍ତି କଂଗ୍ରେସର ରହୁଛି, ପିସିସି ସଭାପତିର ରହୁଛି, କଂଗ୍ରେସ ମୁଖପାତ୍ରମାନଙ୍କର ରହୁଛି, ଅନ୍ୟପଟେ ଏଭଳି ଭାବେ ଯାହାର ବିଜୟ ସମ୍ଭାବନା ଥିବ, ଯିଏ ସାଂଗଠନିକ ସ୍ତରରେ ମଜବୁତ, ତାର ଟିକେଟ କଟାଯିବା ଏବଂ ଯେଉଁଭଳି ଭାବେ କଂଗ୍ରେସର ଯିଏ ରହିଛନ୍ତି ରାଜ୍ୟ ସଭାନେତ୍ରୀ ସୁମିତ୍ରା ଜେନା ଆଜି ଅଭିଯୋଗ ଆଣିଛନ୍ତି ଯେ ଅଣରାଜନୈତିକ ବ୍ୟକ୍ତି, ଅଣ କଂଗ୍ରେସ ବ୍ୟକ୍ତି ଏଥିରେ ହସ୍ତକ୍ଷେପ କରୁଛନ୍ତି, ଇଶାରା କୁଆଡ଼େ?
ନିଶ୍ଚିତ ଭାବରେ ଇସାରା ପିସି ସଭାପତିଙ୍କ ଆଡ଼େ ଆସୁଛି, କାରଣ କେବଳ ଜଣେ ନୁହେଁ, ଅନେକ ନେତା ପିସି ସଭାପତିଙ୍କ ଆଗରେ ଆଙ୍ଗୁଳି ନିର୍ଦ୍ଦେଶ କରିଛନ୍ତି।
ଆଚ୍ଛା,
ଆଉ ଗୋଟେ ବଡ଼ କଥା ହେଲା ରାଜଶ୍ରୀ, କିଛି ସମୟ ତଳେ କଂଗ୍ରେସ 40 ଜଣିଆ ଷ୍ଟାର ପ୍ରଚାରକଙ୍କ ତାଲିକା ନିର୍ବାଚନ କମିଶନଙ୍କ ନିକଟରେ ଦେଇଛି, ଯେଉଁଠି 17 ଜଣ ଓଡ଼ିଆ ନେତାଙ୍କ ନାଁ ଅଛି ଏବଂ 23 ଜଣ କେନ୍ଦ୍ରୀୟ ନେତାଙ୍କ ନାଁ ଅଛି। ଯେଉଁ 17 ଜଣ ଓଡ଼ିଆ ନେତାଙ୍କ ନାଁ ଅଛି, ସେଥିରେ ଜଣେ ହେଲେ ମହିଳା, ଓଡ଼ିଆ ମହିଳା ନେତ୍ରୀ ନାହାନ୍ତି, ଯାହାକୁ ନେଇ ମଧ୍ୟ ଏକ ପ୍ରତିକ୍ରିୟା ପ୍ରକାଶ ପାଉଛି। ବିଜୟଲକ୍ଷ୍ମୀ ସାହୁ ଯିଏ ପୂର୍ବତନ ମନ୍ତ୍ରୀ ଥିଲେ, ସେ ବି ମଧ୍ୟ।
ଓକେ, ନିଶ୍ଚୟ ଅରିନ୍ଦମ, ଟିକେ ଅଟକାଇବାକୁ ଚାହୁଁଛି ଆପଣଙ୍କ ପାଖକୁ, ଖୁବ୍ ଶୀଘ୍ର ଫେରୁଛି। ତେବେ ଯେଉଁଭଳି ଭାବେ କଂଗ୍ରେସର ପ୍ରାର୍ଥୀ ତାଲିକା ଆସିଛି ରାଉରକେଲାରେ ଯଦି ଆମେ ଦେଖିବା, ତେବେ ରାଉରକେଲାରେ ବୀରେନ ସେନାପତିଙ୍କୁ ପ୍ରାର୍ଥୀ କରିଛି ଦଳ, ପାଟନାଗଡ଼ରେ ରମେଶ ପୁରୋହିତଙ୍କୁ ଏବଂ ଜି ଉଦୟଗିରିରୁ ଜାକବ ପ୍ରଧାନଙ୍କ ଟିକେଟ କଟିଛି ଏବଂ ତାଙ୍କ ଜାଗାରେ ଶ୍ୟାମଘନ ପ୍ରଧାନଙ୍କୁ ଦଳ ପ୍ରାର୍ଥୀ କରିଛି ଏବଂ ହିଞ୍ଜିଳିରେ ଯଦି ଦେଖିବା ସୋମନାଥ ପାଣିଗ୍ରାହୀଙ୍କୁ ଦଳ ପ୍ରାର୍ଥୀ କରିଛି। ସୋମନାଥ ପାଣିଗ୍ରାହୀ ଆମ ସହିତ ଯୋଡ଼ି ଅଛନ୍ତି ଫୋନ୍ ଲାଇନ୍ରେ। ଶ୍ରୀଯୁକ୍ତ ପାଣିଗ୍ରାହୀ, ସ୍ୱାଗତ କରୁଛୁ ଓଟିଭିକୁ। ଶ୍ରୀଯୁକ୍ତ ପାଣିଗ୍ରାହୀ, ଆପଣଙ୍କ ଆଗରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ସେପଟେ ବିଜେପିରୁ ପୀତାମ୍ବର ଆଚାର୍ଯ୍ୟ, କିଭଳି ଫାଇଟ୍ କରିବେ? ଓକେ, ଯାନ୍ତ୍ରିକ ତ୍ରୁଟି ଯୋଗୁଁ ଫୋନ୍ ଲାଇନ୍ଟି କଟିଯାଇଛି, ପୁଣି ଥରେ ଯୋଗାଯୋଗ କରିବା ପାଇଁ ଚେଷ୍ଟା କରୁଛୁ। ଅରିନ୍ଦମଙ୍କ ପାଖକୁ ଯିବାକୁ ଚାହିଁବୁ। ଅରିନ୍ଦମ, ଜାଣିବାକୁ ଚାହିଁବୁ ହିଞ୍ଜିଳି, ଯେଉଁ ହିଞ୍ଜିଳି ଉପରେ ଟିକେ ଆମେ ଆଲୋଚନା କରିବା। ଗୋଟେ ପଟେ ହେଭି ୱେଟ୍ ବିଜେଡିର ନିଜେ ସୁପ୍ରିମୋ ବିଜେଡିର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ଅନ୍ୟପଟେ ଭାଜପା ପୀତାମ୍ବର ଆଚାର୍ଯ୍ୟଙ୍କ ନାଁରେ ମୋହର ମାରିଛି ଏବଂ ତାଙ୍କ ସାମ୍ନାରେ ଶମ୍ଭୁନାଥ ପାଣିଗ୍ରାହୀ। କ'ଣ ଏଇଠି ବି ଲଢ଼େଇ ରୋଚକ ହେବ ନା ଏକପାଖିଆ ଯିବ?
ନିଶ୍ଚିତ ଭାବରେ କଂଗ୍ରେସ ଯେଉଁ ପ୍ରାର୍ଥୀତ୍ୱକୁ ନେଇ ବିଜେଡି ଓ ବିଜେପିର ପ୍ରାର୍ଥୀତ୍ୱକୁ ନେଇ କଂଗ୍ରେସ ଏକ ପ୍ରକାର ଚିନ୍ତିତ ଥିବା ଏକ ପ୍ରକାର ସ୍ପଷ୍ଟ ହୋଇଛି। କାରଣ ଯେଉଁଭଳି ଭାବରେ ବର୍ତ୍ତମାନ ପୂର୍ବରୁ ରାମକୃଷ୍ଣ ପଣ୍ଡାକୁ ପ୍ରାର୍ଥୀ କରାଯାଇଥିଲା, ବର୍ତ୍ତମାନ ଶମ୍ଭୁନାଥ ପାଣିଗ୍ରାହୀଙ୍କୁ ପରିବର୍ତ୍ତନ କରାଯାଇଛି। ଏଥିରୁ ଏକ ପ୍ରକାର ସ୍ପଷ୍ଟ ହେଉଛି ଯେ ବର୍ତ୍ତମାନ କଂଗ୍ରେସ ମଧ୍ୟ ଚିନ୍ତିତ ରହିଛି, ଯେଉଁଭଳି ଭାବରେ ପ୍ରାର୍ଥୀପତ୍ର ପ୍ରାର୍ଥୀ ଚୟନ ପରିବର୍ତ୍ତନ କରିଛି। ତେଣୁକରି ଏଭଳି ସ୍ଥିତିରେ ବିଜେପିର ପୀତାମ୍ବର ଆଚାର୍ଯ୍ୟଙ୍କ କଥା କୁହନ୍ତୁ, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ ଏଥିରେ
ଅରିନ୍ଦମ, ଫେରୁଛି ଆପଣଙ୍କ ପାଖକୁ। ଇଏ ପ୍ରଶ୍ନର ଉତ୍ତର ମଧ୍ୟ ଆପଣ କମ୍ପ୍ଲିଟ୍ କରିବେ। ଶମ୍ଭୁନାଥ ପାଣିଗ୍ରାହୀ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ଅଛନ୍ତି। ଶ୍ରୀଯୁକ୍ତ ପାଣିଗ୍ରାହୀ, ସ୍ୱାଗତ କରୁଛୁ ଓଟିଭିକୁ। ଶ୍ରୀଯୁକ୍ତ ପାଣିଗ୍ରାହୀ, ଯେଉଁ ନିର୍ବାଚନୀ ମଣ୍ଡଳରେ ଆପଣ ମଇଦାନକୁ ଓହ୍ଲାଇବେ, ପୂର୍ବରୁ ସେଠି ହେଭି ୱେଟ୍ ଏବଂ ପୋଖତ ଖେଳାଳି ଅଛନ୍ତି। ଆପଣ ବିଜେଡିର ସୁପ୍ରିମୋ ବା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ କଥା କୁହନ୍ତୁ, ଅନ୍ୟପଟେ ପୀତାମ୍ବର ଆଚାର୍ଯ୍ୟଙ୍କ କଥା କୁହନ୍ତୁ, କିଭଳି ଫେସ୍ କରିବେ?
ଧନ୍ୟବାଦ ମ୍ୟାଡାମ। ପ୍ରଥମେ ମୁଁ ଓଟିଭିକୁ ସ୍ୱାଗତ କରୁଛି, ଧନ୍ୟବାଦ ଜଣାଉଛି। ଆପଣ ମତେ ଓଟିଭିରେ ଦୁଇ ପଦ କହିବାକୁ ସୁଯୋଗ ଦେଇଛନ୍ତି। ମୁଁ ହିଞ୍ଜିଳି ନିର୍ବାଚନ ମଣ୍ଡଳୀରୁ ନୂଆକରି ଲଢୁନି, ମୁଁ ସେ ମାଟିର ପୁଅ। ମାଟିର ପୁଅ ହିସାବରେ ମୁଁ ସେଠି ଆଜିକି ଦୀର୍ଘ 20 ବର୍ଷ ଧରି ସେ ଅଞ୍ଚଳବାସୀଙ୍କ ସେବା କରି ଆସିଛି। ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ହେଇପାରନ୍ତି, କିନ୍ତୁ ଜନମାନସରେ ତାଙ୍କର କାର୍ତ୍ତି ଦିନକୁ ଦିନ ଖସିବାରେ ଲାଗିଛି। ନା ସିଏ ଏରିଆ ଲୋକଙ୍କ ସହିତ ଦୁଃଖ ସୁଖରେ ଭାଗିଦାର ହେଇଛନ୍ତି, ନା ଯୁବବର୍ଗର ଲୋକଙ୍କ ପ୍ରତି କିଛି କରିଛନ୍ତି, ନା ମା ମାଉସୀ ମାନଙ୍କ କଥା ବୁଝିଛନ୍ତି, ନା ଚାଷୀ ଗରିବ ଖଟିକିଆ ଯୁବକମାନଙ୍କ ପାଇଁ କଣ କରିଛନ୍ତି। ଖାସ କରି ହିଞ୍ଜିଳି ନିର୍ବାଚନ ମଣ୍ଡଳୀର ଭାତାହାଣ୍ଡି କୁହାଯାଉଥିବା ଗୁରୁପଡା, ଗୋଟଗାଁ, ଆପଣଙ୍କର ପୁନାଦ, ଏଇଭଳି ଭାବରେ ଯେଭଳି ରହିଛି ସବୁ ସିକିରି, ଯୋଉ ସବୁ ଚାଷୀମାନେ ତାର ପରିବା ଆଦାୟ କରି ଆଣି ହିଞ୍ଜିଳି ମଣ୍ଡିରେ ଦଉଛନ୍ତି, ସେମାନଙ୍କର ଦୁଃଖ ସୁଖ ବୁଝିବା ପାଇଁ ଶୀତଳ ଭଣ୍ଡାରଟି ମଧ୍ୟ ରହିଲାନି।
କିନ୍ତୁ ଥରେ ନୁହେଁ ଶ୍ରୀଯୁକ୍ତ ପାଣିଗ୍ରାହୀ, ରିପିଟେଡଲି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ମୁଣ୍ଡରେ ମୁକୁଟ ପିନ୍ଧାଇଛନ୍ତି ହିଞ୍ଜିଳିବାସୀ। ଆପଣ କିଭଳି କହୁଛନ୍ତି ଯେ ହିଞ୍ଜିଳି ପାଇଁ କିଛି କାମ କରିନାହାନ୍ତି, ଲୋକେ ଅସନ୍ତୁଷ୍ଟ ଅଛନ୍ତି?
ମୁଖ୍ୟମନ୍ତ୍ରୀଙ୍କ ମୁଣ୍ଡରେ ମ୍ୟାଡାମ ଶିରପା ପିନ୍ଧେଇଛନ୍ତି ହିଞ୍ଜିଳିବାସୀ। କେମିତି ପିନ୍ଧେଇଛନ୍ତି ଆପଣ ଭଲ ଭାବେ ଜାଣିଛନ୍ତି। ଏଠି ଅଫିସର ରାଜ ଚାଲିଛି, ଗୁଣ୍ଡାଜିମ୍ ଚାଲିଛି। ମୁଖ୍ୟମନ୍ତ୍ରୀ ଏତେ ଭୟଭୀତ ଯେ ସେ ବିଜେପିରେ ଛିଡା ହେଇଛନ୍ତି। ଦୁଃଖର କଥା, ତାଙ୍କ ବିରୁଦ୍ଧରେ ଯେଉଁଭଳି ଭାବରେ ଦଳୀୟ ପ୍ରାର୍ଥୀ ଚୟନ କରାଯିବା କଥା ଅତୀତରେ ତାହା କରାଯାଇ ମୋର ମନେ ହୁଏ। ବର୍ତ୍ତମାନ
ଶ୍ରୀଯୁକ୍ତ ପାଣିଗ୍ରାହୀ, ଇଏ ଆପଣଙ୍କର କନଫିଡେଣ୍ଟ ଯେ ଆପଣ ହିଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ହରାଇ ପାରିବେ?
200% କନଫିଡେଣ୍ଟ ମ୍ୟାଡାମ, 200%।
ଶ୍ରୀଯୁକ୍ତ ପାଣିଗ୍ରାହୀ, କୋଉ ଆଧାରରେ ଇଏ କନଫିଡେଣ୍ଟ ଆପଣ ହଉଛନ୍ତି?
ମୋର ଆଧାର ହଉଛି, ପ୍ରଥମ ହଉଛି ଚାଷୀ ସମସ୍ୟା, ଯୁବକ ସମସ୍ୟା, ବେକାରୀ ସମସ୍ୟା, ଚିଟଫଣ୍ଡରେ ଏମାନେ ଲିପ୍ତ, ପବ୍ଲିକ ପଇସା ଖାଇଗଲେଣି, ଅଙ୍ଗନବାଡିରେ ତାଲା, ସ୍କୁଲରେ ମାଷ୍ଟର ନାହାନ୍ତି, ଡାକ୍ତରଖାନାରେ ଡାକ୍ତର ନାହାନ୍ତି, ରାସ୍ତାଘାଟ ଦୁର୍ନୀତି, ବ୍ଲକରେ ପିସି, ତହସିଲରେ ବିନା ହାତ ଗୁଞ୍ଜରେ କାମ ହଉନାହିଁ, ବିଭିନ୍ନ ପ୍ରକାର ଏଠି ଚାଲିଛି ଆପଣଙ୍କ କରପସନ।
କିନ୍ତୁ କଂଗ୍ରେସ ଏତେ ଡେରିରେ, ଏତେ ବିଳମ୍ବରେ ପ୍ରାର୍ଥୀ ଡିକ୍ଲେୟାର କଲା ଯେ ପୁଣି ପୂର୍ବରୁ ରାମକୃଷ୍ଣ ପଣ୍ଡା, ଏବେ ବଦଳାଇ ଆପଣଙ୍କୁ ଯେତେବେଳେ ଦଳ ଟିକେଟ ଦେଉଛି, ବହୁ ବିଳମ୍ବ ହେଇଯାଏନି? ଆପଣ ଆଉ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ବିରୋଧରେ ବିଷୋଦଗାର କରିପାରିବେ ତ? ସେ ସମୟ ଅଛି ତ?
ମୁଁ ପ୍ରତ୍ୟେକ ଦିନ କନଷ୍ଟିଟ୍ୟୁଏନ୍ସି କାମ କରୁଛି। ମୁଁ ସେ ମାଟିର ସନ୍ତାନ। ମୁଁ ପ୍ରତ୍ୟେକ every day I am touching the area. ମୋ ପାଇଁ ପ୍ରୋବ୍ଲେମ କିଛି ନାହିଁ। ଟିକଟ ଦେବା ନ ଦେବା କଥା ହାଇକମାଣ୍ଡ ନିଷ୍ପତ୍ତି। ତେଣୁ ମୁଁ I am thankful to my high command, my leader Niranjan Patnaik, Rahul Gandhi, ଯେ ମତେ ବିଳମ୍ବରେ ହେଲେ ମତେ ବାଛିଛନ୍ତି। ମୁଁ ନିଶ୍ଚିତ ଭାବେ ଜବରଦସ୍ତ ଫାଇଟ୍ ଦେବି ନବୀନ ପଟ୍ଟନାୟକ ବିରୁଦ୍ଧରେ।
ଓକେ, ଶ୍ରୀଯୁକ୍ତ ପାଣିଗ୍ରାହୀ, ଆପଣ ତ ଖୁବ୍ ଅଧିକ କନଫିଡେଣ୍ଟ ଅଛନ୍ତି ଯେ ଆପଣ 200% ନିଜ ଉପରେ ଆତ୍ମବିଶ୍ୱାସ ରଖିଛନ୍ତି, ନବୀନ ପଟ୍ଟନାୟକଙ୍କୁ ହରାଇବେ ବୋଲି ଏ ନିର୍ବାଚନ ସ୍ପଷ୍ଟ କରିଦେବ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ପାଣିଗ୍ରାହୀ। ଜାକବ ପ୍ରଧାନ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ଅଛନ୍ତି। ଶ୍ରୀଯୁକ୍ତ ପ୍ରଧାନ, ସ୍ୱାଗତ କରୁଛୁ ଓଟିଭିକୁ। ଶ୍ରୀଯୁକ୍ତ ପ୍ରଧାନ, ଆଉ ଟିକେ ପୂର୍ବରୁ ଗଣମାଧ୍ୟମରେ ଆପଣଙ୍କର ଅସନ୍ତୋଷକୁ ନେଇକି ଯେଉଁ ଅସନ୍ତୋଷ ଭରା ପ୍ରତିକ୍ରିୟା ଥିଲା ମଧ୍ୟ ଆମେ ଦେଖେଇଥିଲୁ ଜଷ୍ଟ 20 ମିନିଟ୍ ପୂର୍ବରୁ, ତା ବାଦ ମଧ୍ୟ ଆପଣଙ୍କ ଟିକେଟ କଟିଲା।
ଦେଖନ୍ତୁ, ମୁଁ କଂଗ୍ରେସର ବିପର୍ଯ୍ୟୟ ସମୟରେ କଂଗ୍ରେସର ମୁଁ ମର୍ଯ୍ୟାଦା ରଖିଥିଲି 2014ରେ। ଏବେ ମଧ୍ୟ ମୁଁ ନିଶ୍ଚିତ ଜିତିକି ମୁଁ କଂଗ୍ରେସର ମର୍ଯ୍ୟାଦା ରଖିଥାନ୍ତି। ମୋ ବିରୁଦ୍ଧରେ ମିଥ୍ୟା ରିପୋର୍ଟ ଯାକ ପ୍ରିପେୟାର କରି ଯେ ମତେ ଯୋଉ ଟିକଟ କଟାଗଲା, ଏଥିରେ ମୁଁ ନିଶ୍ଚିତ ଭାବରେ
ମିଥ୍ୟା ରିପୋର୍ଟ କିଏ ତିଆରି କରିଛି ଶ୍ରୀଯୁକ୍ତ ପ୍ରଧାନ?
ନିଶ୍ଚିତ ଭାବରେ ମୁଁ ତ କହିବି ଏ ଆମର କାର୍ଯ୍ୟକାରୀ ସଭାପତି ପ୍ରଦୀପ ମାଝୀ ମିଥ୍ୟା ରିପୋର୍ଟ ମୋ ବିରୁଦ୍ଧରେ ତିଆରି କରିକି ସେଇ ସବୁ ମତେ ଟିକଟରୁ ବଞ୍ଚିତ କରିଛନ୍ତି।
ଆପଣ ଏନେଇ ପିସି ସଭାପତିଙ୍କୁ ଅବଗତ କରାଇ ନଥିଲେ, ନିରଞ୍ଜନ ପଟ୍ଟନାୟକଙ୍କୁ ଅବଗତ କରାଇ ନଥିଲେ କି ଯଦି ଆପଣଙ୍କୁ ଲାଗୁଛି କୌଣସି ଷଡ଼ଯନ୍ତ୍ର ହଉଥିଲା, ପୂର୍ବରୁ ଅବଗତ କରାଇ ନଥିଲେ?
ସମସ୍ତେ ଯଦି ଗୋଟିଏ ଚିନ୍ତାଧାରାରେ ରହିବେ, ତାହେଲେ ଆଉ ସେଥିରେ ଆଉ ମୁଁ ଏକୁଟିଆ କଣ କରିପାରିବି? ତେଣୁକି ତାଙ୍କର ପାଖରେ ସବୁ କ୍ଷମତା ରହିଛି କାହାକୁ ଟିକଟ ଦେବା, କାହାକୁ ଟିକଟ ନ ଦେବା ବିଷୟରେ।
ମାନେ ଆପଣ କହୁଛନ୍ତି ପ୍ରଦୀପ ମାଝୀ, ପିସି ସଭାପତି ନିରଞ୍ଜନ ପଟ୍ଟନାୟକ ଉଭୟ ଦାୟୀ ଆପଣଙ୍କର ଟିକେଟ କଟିବା ପାଇଁ?
ନିଶ୍ଚିତ ଭାବରେ।
ଶ୍ରୀଯୁକ୍ତ ପ୍ରଧାନ, ଆପଣ କହୁଥିଲେ ଯେ ମତେ ଟିକେଟ ମିଳୁ ବା ନ ମିଳୁ ମୁଁ ପ୍ରତିଦ୍ୱନ୍ଦିତା କରିବି, ଆପଣ କରିବେ?
ପ୍ରତିଦ୍ୱନ୍ଦିତା କରିବା ପାଇଁ ମୁଁ ମାନସିକ ଭାବରେ ମୁଁ ପ୍ରସ୍ତୁତ ହଉଛି।
ଆଜ୍ଞା, ଅର୍ଥାତ୍ ଆପଣ ସ୍ୱାଧୀନ ଭାବେ ଠିଆ ହେବେ ନା କୋଉ ଦଳରେ ମିଶିବେ?
ନାଇଁ ନାଇଁ, କୋଉ ଦଳରେ ମୋର ମିଶିବାର ନାହିଁ। ମୁଁ କଂଗ୍ରେସ ଲୋକ, ମୁଁ କଂଗ୍ରେସରେ ହିଁ ରହିବି। ଆଉ ଯଦି ମୋର
କିନ୍ତୁ କଂଗ୍ରେସରୁ ଦୁଇ ଦୁଇ ଜଣ ପ୍ରାର୍ଥୀ ଗୋଟେ ଜାଗାରେ କିଭଳି ସମ୍ଭବ ଶ୍ରୀଯୁକ୍ତ ପ୍ରଧାନ?
ଆଜ୍ଞା,
କଂଗ୍ରେସରୁ ଦୁଇ ଦୁଇ ଜଣ ପ୍ରାର୍ଥୀ ଗୋଟିଏ ଜାଗାରେ ଯେ ଉଦୟଗିରିରେ କିଭଳି ସମ୍ଭବ ହେବ ମଇଦାନକୁ ଓହ୍ଲାଇବା?
ମୁଁ ଜଣେ କଂଗ୍ରେସ ପ୍ରେମୀ ଲୋକ, ମୁଁ କଂଗ୍ରେସରେ ହିଁ ମୁଁ ଅଛି। ଯଦି ମୋର ସମର୍ଥକ ମାନେ ଯଦି ଚାହିଁବେ ତାହେଲେ ମୁଁ ସ୍ୱାଧୀନରେ ମୁଁ ଠିଆ ହେବି, କିନ୍ତୁ ଅନ୍ୟ ଦଳରେ ମୁଁ ଯିବା ପାଇଁ ମୋର ଇଚ୍ଛା ନାହିଁ।
ଆସନ୍ତାକାଲି ଆମେ ଜାକବ ପ୍ରଧାନଙ୍କୁ ଦେଖିବୁ ନୋମିନେସନ ଫାଇଲ କରିବାର?
ଆଉ ସମୟ ହିଁ କହିବ।
ଓକେ, ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ପ୍ରଧାନ ଆମ ସହିତ ଆଲୋଚନା କରିବା ପାଇଁ। ଅରିନ୍ଦମ, ଆପଣଙ୍କୁ ପାଖରୁ ଲାଷ୍ଟ ରିଆକ୍ସନ ଆମେ ଜାଣିବାକୁ ଚାହିଁବୁ। ଜାକବ ପ୍ରଧାନଙ୍କ ପ୍ରତିକ୍ରିୟା ଆପଣ ଶୁଣିଲେ, ଶମ୍ଭୁନାଥ ପାଣିଗ୍ରାହୀଙ୍କ ପ୍ରତିକ୍ରିୟା ଆପଣ ଶୁଣିଲେ। ଦୁଇ ଜଣ ନେତା ନିଜ ଉପରେ ବେଶ ଆତ୍ମବିଶ୍ୱାସ ପ୍ରକଟ କରିଛନ୍ତି ଯେ ସେମାନେ ଯାହା ବି ହେଲେ ବାଜିମାତ କରିବେ। ଜାକବ ପ୍ରଧାନ ତ ସ୍ୱାଧୀନ ଭାବେ ଠିଆ ହେବେ ବୋଲି ଗୋଟେ ପ୍ରକାର ସଂକେତ ଦେଇଦେଲେ। ଅରିନ୍ଦମ,
ନିଶ୍ଚିତ ଭାବରେ ଯେଉଁଭଳି ଭାବରେ ଅସନ୍ତୋଷର ବାତାବରଣ ଗୋଟିଏ କଥା ଦେଖାଯାଇଛି, ଗୋଟିଏ କଥା ଜାକବ ପ୍ରଧାନ ଯେଉଁଭଳି ଭାବରେ କହିଲେ ଆସନ୍ତାକାଲି ସେ କ'ଣ କରିବେ, ବର୍ତ୍ତମାନ ଯେହେତୁ ଅଳ୍ପ କିଛି ସମୟ ପୂର୍ବରୁ ତାଙ୍କ ପ୍ରାର୍ଥିତ୍ୱ କଟିଛି, ତେଣୁକରି ସେ ଆସନ୍ତାକାଲି କ'ଣ କରିବେ ଆସନ୍ତାକାଲି ହିଁ ଜଣାପଡ଼ିବ। କିନ୍ତୁ ଏକଥା ନିଶ୍ଚିତ ଭାବରେ ଆମେ ଶମ୍ଭୁନାଥ ପାଣିଗ୍ରାହୀଙ୍କର ଯେଉଁଭଳି ଭାବରେ ପ୍ରତିକ୍ରିୟା ନେଉଥିଲା, ତାଙ୍କର ପ୍ରତିକ୍ରିୟା ନେଉଥିଲେ, ସେ ଯେଉଁଭଳି ଭାବରେ ବର୍ତ୍ତମାନ ରାମକୃଷ୍ଣ ପଣ୍ଡାକୁ ସେଠି କାଟି ଶମ୍ଭୁନାଥ ପାଣିଗ୍ରାହୀଙ୍କୁ ସେଠି ଦିଆଯାଇଛି, ପ୍ରକୃତରେ ରାମକୃଷ୍ଣ ପଣ୍ଡା କେତେ ଦୂର ସହଯୋଗ କରିବେ? ଯେଉଁ ପ୍ରଶ୍ନ ଥିଲା, ଗୋଟିଏ ନିର୍ବାଚନ ମଣ୍ଡଳୀରୁ ଦୁଇ ଦୁଇ ଜଣ ଯଦି କଂଗ୍ରେସ ନେତା ଠିଆ ହେବେ ତାହେଲେ କଂଗ୍ରେସ କର୍ମୀମାନେ କାହାକୁ ସପୋର୍ଟ କରିବେ? ତାହା ହିଁ ସବୁଠାରୁ ବଡ଼ ପ୍ରଶ୍ନ। ଯେଉଁଭଳି ଭାବରେ ରାମକୃଷ୍ଣ ପଣ୍ଡାଙ୍କୁ ବର୍ତ୍ତମାନ ଯେହେତୁ ଓହରେଇ ଦିଆଯାଇଛି, ସେ ପ୍ରକୃତରେ କିଭଳି ଭାବରେ ଶମ୍ଭୁନାଥ ପାଣିଗ୍ରାହୀଙ୍କୁ ସପୋର୍ଟ କରିବେ, ଜାକବ ପ୍ରଧାନଙ୍କୁ ଯେଉଁ ବାଦ ଦିଆଯାଇଛି ସେ କିଭଳି ଭାବେ ସାମଘନ ପ୍ରଧାନଙ୍କୁ ସପୋର୍ଟ କରିବେ, ତାହା ହିଁ ବର୍ତ୍ତମାନ କଂଗ୍ରେସ ପାଇଁ ସବୁଠାରୁ ବଡ଼ ଚ୍ୟାଲେଞ୍ଜ ହେବ। ରାଜଶ୍ରୀ।
ଓକେ, ଇଏ ଚ୍ୟାଲେଞ୍ଜ ମାନେ କମ ସେ କମ ଅରିନ୍ଦମ ଦଳ ପାଇଁ ବୁମେରାଙ୍ଗ ନ ହଉ ବା ବିନାଶ ନ କରୁ, କାହିଁକିନା ଅସନ୍ତୋଷ ଆହୁରି ତେଜିବାରେ ଲାଗିଲାଣି, କନ୍ଦଳ ବଢ଼ିବାରେ ଲାଗିଲାଣି। ବହୁତ ବହୁତ ଧନ୍ୟବାଦ ଅରିନ୍ଦମ ସମସ୍ତ ସୂଚନା ପାଇଁ।